ବର୍ତ୍ତମାନ ରିକ୍ରୁଟମେଣ୍ଟ ସ୍କାମ୍ର ଯେଉଁ କଥା ଉଠୁଛି ମୋ ଉପରେ, ସେ କଥାଟା ମୁଁ କହୁଛି, 2002-3ରେ କନଷ୍ଟେବଲ ରିକ୍ରୁଟମେଣ୍ଟ ସ୍କାମ୍ ପ୍ରଥମେ ଆରମ୍ଭ ହୋଇଥିଲା। ସେତେବେଳେ ବି ସିନିୟର ଅଫିସର୍ସ ମାନଙ୍କର ନାଁରେ ଆରୋପ ଆସିଥିଲା, ଇନକ୍ୱାରି ବି ହେଲା ଆଣ୍ଡ ସେମାନଙ୍କୁ ଏକ୍ସନ୍ କିଛି ହେଲାନି। କାହିଁ ଧରା ପଡ଼ିଲେନି ସେମାନେ, କିଏ କୁଆଡ଼େ ବାହାରି ଗଲେ, ରାଜ୍ୟ ବାହାରୁ, ଦେଶ ବାହାରକୁ ପଳେଇଗଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ OPSC ଆଉ SSBରେ ଯେଉଁ ଏମାନେ ଯେଉଁ ଆପଏଣ୍ଟମେଣ୍ଟ ଦିଅନ୍ତି, ତାଠୁ ବିଗେଷ୍ଟ ସ୍କାମ୍ ଆଉ କେଉଁଠି ନାହିଁ ହିଷ୍ଟ୍ରି ଅଫ୍ ଓଡ଼ିଶାରେ। ଯେଉଁ ଆପଏଣ୍ଟମେଣ୍ଟ ଦିଅନ୍ତି, ରିକ୍ରୁଟମେଣ୍ଟ କରନ୍ତି ନା, ସେ ଚେୟାରମ୍ୟାନ୍ ପୋଷ୍ଟ ହଉ, ଯେଉଁ ମେମ୍ବର ପୋଷ୍ଟରେ, ସବୁଠୁ କରପ୍ସନ୍ ତାହିଁରେ ହିଁ ହୁଏ। ପ୍ରଥମ କରପ୍ସନ୍ ଆମର CMଙ୍କର ଅଫିସରୁ ହିଁ ଆରମ୍ଭ ହୁଏ, ଯେଉଁଟାକି ତଳ ସ୍ତରରେ ଅନ୍ୟମାନଙ୍କୁ ଆରୋପ ଦିଅନ୍ତି। ଆପଣ ଯଦି ଭଲରେ ଦେଖିବେ, ବିଚାର କରିବେ ଆଉ ଆପ୍ଲିକେସନ୍ ମାଇଣ୍ଡ ରଖିବେ, the CM office of late became a breeding center of a large corruption, a large commission, large collection, and a center of conspiracy and counter conspiracy with a strong coterie operating through manipulation, maneuvering, management, money power and muscle power, sir. This is a definition of CM office right now. The C means 5, 5C and M means 5M. That is operated in your office. ଯଦି ତାଙ୍କର ଦଳର କୌଣସି ବ୍ୟକ୍ତି ଉପରେ ଆରୋପ ଆସୁଛି, ସେ ଯାହା କ'ଣ ସେ ଦଳରେ ରହିଲେ ମାନେ ବିଷ୍ଣୁ ଲୋକରେ ରହିଲା ବେଳେ ପବିତ୍ର ହେଇଯାଆନ୍ତି, ପାପ କ୍ଷୟ ହେଇଯାଏ ନା ଶିବ ଲୋକ ରହିଲା ବେଳେ ପାପ କ୍ଷୟ ହେଇଯାଏ? ସେଠି ସେଇ ତ ଦଳ ଭିତରେ, ଗଣତନ୍ତ୍ର ପଦ୍ଧତି ଭିତରେ ଯେଉଁ ଆରୋପ ଆସୁଛି, ତାକୁ କମିଟି କରି ଇନକ୍ୱାରି କାହିଁ କରୁନାହାନ୍ତି? ତାଙ୍କ ଉପରେ ଯେତେବେଳେ ପୋଲିସର ବ୍ୟବସ୍ଥା ଅଛି, ଭିଜିଲାନ୍ସର ଚାର୍ଜସିଟ୍ରେ ମୁଁ ଦେଖୁଛି ଗୁଡ଼ାଏ ଲୋକର ଅଛି, ତାଙ୍କ ଉପରେ ତ କିଛି କରୁନାହାନ୍ତି। କି କ୍ରାଇମ୍ ବ୍ରାଞ୍ଚର ଇସ୍ୟୁସ୍ ଅଛି, କିଛି ତ କରୁନାହାନ୍ତି। Why there is a double standard? The chief minister says that law will take its own course. But sir, law is not taking its own course. You are modifying it the course for your interest, not for the interest of the general public. ଆପଣଙ୍କର ଯେଉଁ ପାର୍ଟିରେ 2017ରୁ 22ରେ 622 କୋଟି ଟଙ୍କା ଜମା ହେଇଛି। ଇଣ୍ଡିଆରେ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ବିଜୁ ଜନତା ଦଳ। ଗୋଟେ ଓଡ଼ିଶା ଏକ ଗରିବ ରାଜ୍ୟ ହେବା ପରେ ଆପଣଙ୍କ ଦଳରେ ସାର୍ ଏତେ ଟଙ୍କା ଆସୁଛି କେଉଁଠୁ? ଆମ ଥିଲାବେଳେ ତ ଏତେ ଆସୁନଥିଲା ସାର୍, ଅଳ୍ପ ଅଳ୍ପ ଆସୁଥିଲା। ଏତେ ବଢ଼େଇ ଦେଲେ କି ସାର୍ ଏଇଟା? ଆଉ ପଛରେ ରହସ୍ୟଟା ଜାଣିବା କଥା ସାର୍। ଆପଣ ଯେଉଁ ମନି ମେକାନିଜମଟା ଯଦି ବୁଝିଗଲେ ସାର୍, ଓଡ଼ିଶା ଲୋକର ବି କିଛି ଉପକୃତ ହୁଅନ୍ତି। ଏ ଯେଉଁ ବିଦ୍ୟାଟା ଶିଖଉନାହାନ୍ତି ସାର୍ ଲୋକମାନଙ୍କୁ। ଆପଣ ଦଳଟା ଖାଲି ଗ୍ରୋଥ୍ କରୁଛି, ଆପଣ ଗ୍ରୋଥ୍ କରୁଛନ୍ତି। ସାଧାରଣ ଲୋକ ଗ୍ରୋଥ୍ କରିବା ଉଚିତ ନା ସାର୍? ଆପଣ କହୁଛନ୍ତି ଗରିବକୁ ହଟେଇବି, ବଢ଼ିଆ ବଢ଼ିଆ ସ୍କିମ୍ ଆଣୁଛନ୍ତି। It is your scheme became now a scam, sir. ଆପଣଙ୍କର all schemes became a big scams. A past is a history, future is a mystery. Present, what we talk about, when I have never joined in any party, there is no party have taken me at all as a candidate, ମାନେ, newcomer. How this BJD people without any base raised a questions which created a hue and cry entire state, killing precious time of public and me for unnecessary reason. Why such fear? କାହାକୁ ଭୟ ରହେ? ଯିଏ ଅସତ୍ୟରେ ରହେ ତାକୁ ଭୟ ଅଧିକ ରହେ।